Hello friends, good morning, happy Sunday. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ଆଉ ସକାଳେ ଆଜି ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ ତ ଆଜି ପାଗ କେମିତି କରିଛି, କେତେ ଖରା କରିଛି। ତ ଦିନଟି ଆରମ୍ଭ କରିବା ଚାଲନ୍ତୁ, ଏପଟେ ଟିକେ ଦେଖିନେବା। ଏଇ ଯେ ଦେଖନ୍ତୁ, ଆଜି ଏଇପଟ ଘରେ କୁମକୁମ ଶୋଇଛି, ବକ୍ସ ବାଜୁଛି ଆଉ କୁମକୁମ ହେଇ ଉଠିକି ଟିକେ ବସିଛି। ଏଇ ଯେ ଦେଖନ୍ତୁ, ସକାଳେ ସକାଳେ କୁମକୁମ ସମସ୍ତଙ୍କୁ କହିଦେ ଅଙ୍କଲ ଆଣ୍ଟିକୁ good morning, good morning, good morning. ତ ତାର ଏଇ ହସ ହସ ମୁହଁ ଦେଖି ଆମେ ସମସ୍ତେ ଦିନଟିକୁ ଆଗେଇ ନେବା ଚାଲନ୍ତୁ ଆଜି। ଆଉ ବହୁତ ବ୍ୟସ୍ତତା ଭିତରେ ଦିନଟି କଟିବ, ଆଜି ବହୁତ କାମ ଅଛି। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ହେଉଛି। ତ ଏଇ ଯେ ସକାଳେ ସକାଳେ ଦେଖିପାରୁଥିବେ ମୁଁ କ'ଣ କରୁଛି। ସବୁ କାମ ଶେଷ କରିକି ଚାଲି ଆସିଛି ରୋଷେଇ ଘରକୁ। ତ ଏପଟେ ଗରମ ପାଣି ଟିକେ ବସେଇଛି କରେଇରେ। ଆଜି ସୁଜିର ପରଟା କରିବି ଆଉ ଆଳୁଦମ କରିବି। ତ ଏଇ ସୁନ୍ଦର ନୂଆ ରେସିପି ଆପଣମାନଙ୍କୁ ବି ମୁଁ ନିଶ୍ଚିତ ଦେଖେଇବାର ଅଛି, ତ ସେଥିପାଇଁ ରେଡ଼ି କରିନେଇଛି ଦେଖନ୍ତୁ ସୁଜି। ଆଉ ଏପଟେ ପ୍ରେସର କୁକର୍ ତ ଆଳୁ ସିଝିଗଲାଣି। ଆଉ କରେଇର ପାଣି ଯେମିତି ସୁଜିର ଖଳି ଧରାଯାଏ ସେମିତି ଟିକେ ଲୁଣ ଦେଇକି ପାଣିଟା ଗରମ କରିନେଇଛି। ତ ଛୁଆମାନଙ୍କ ପାଇଁ ଆଜି ସ୍ପେଶାଲ ସୁଜିର ପରଟା ଆଉ ଆଳୁଦମ ହେବ। ତ ପ୍ରଥମେ କରେଇର ପାଣିଟା ପୁରା ଗରମ ହେଇଛି, ତାକୁ ମୁଁ ଆଞ୍ଚ କମେଇ ଦେଇଛି। ବର୍ତ୍ତମାନ ସୁଜିଟା ଧୀରେ ଧୀରେ ଢାଳିକି ଯେମିତି ଖଳି କରିନିଅନ୍ତି ସେମିତି ଖଳି କରିନେବି। ତ ଛୋଟ ଛୋଟ ମାନେ ବହୁତ ଜରି ଗୁଡ଼ାରେ ଟିକେ ଟିକେ ସୁଜି ଥିଲା, ତ ସେଇ ସୁଜି ଗୁଡ଼ାକୁ ଆଗେ ଗୋଟେ ପ୍ଲେଟ୍ରେ ଢାଳି ନେଉଛି। ଆଉ ଗୋଟେ ପଟରେ ଦେଖନ୍ତୁ ଢାଳୁଛି, ଆଉ ଗୋଟେ ପଟରେ ଦେଖନ୍ତୁ ଖୁସୁଣିରେ ହଲେଇ ଦେଉଛି, ନହେଲେ ମାନେ ଶକ୍ତ ଶକ୍ତ ହେଇଯିବ ଗୋଟେ ଗୋଟେ ଜାଗାର, ଗୋଟେ ଗୋଟେ ଜାଗା ନରମ ହେବ, ତ ମାନେ ଯେଉଁଟାକି ଗୁଟଲି ଗୁଟଲି ହେଇଯିବ, ସେଇଟା ନ ହେବା ପାଇଁ ତ ଧୀରେ ଧୀରେ ସୁଜି ପକାଉଛି, ଧୀରେ ଧୀରେ ଘାଣ୍ଟି ନେଉଛି। ତ ଏପରି କରିକି ପୁରା ଖଳି କରିଦେବି। ତ ଖଳି ହେଇସାରିଲା ପରେ ତାପରେ ପରଟା ପର୍ଯ୍ୟନ୍ତ ଯିବା। ଆଉ ଆଜି ଏତେ କାମ ଅଛି ଯେ ମୁଁ ଗାଧେଇ ନାହିଁ, ଦେଖିପାରୁଥିବେ ସେମିତି ନାଇଟି ଚେଞ୍ଜ କରିକି ରୋଷେଇ ଘରକୁ ଆଗେ ଚାଲି ଆସିଛି। ଆଉ ଛୁଆମାନଙ୍କ ପାଇଁ ରୋଷେଇଟା କରିନେଇ ସାରିକି ବହୁତ କାମ ଅଛି, ଆଜି ବହୁତ ଲେଟ୍ ହେବ ମୋର ଗାଧେଇବା ପାଇଁ। ତ ଏଇ ଯେ ଦେଖ କି ସୁନ୍ଦର ଭାବରେ ଖଳି ରେଡ଼ି ହେଇଛି, ଦେଖୁଛନ୍ତି ତ। ଥଣ୍ଡା ହେଲେ ତାକୁ ପୁଣି ପରଟା କରିବି। ତ ଏଇ ଯେ ଦେଖିପାରୁଥିବେ ଗାମଲାରେ ନେଇ ଆସିଛି, ତାକୁ ଥଣ୍ଡା କରିଦେଇଛି। ଆଉ ଥଣ୍ଡା ହେଇଗଲା ପରେ, କାରଣ ଏଇଟା ସୁଜିର ଖଳି, ତ ତାକୁ ଟିକେ ମଇଦା ଦେଇକି ଭଲ ଭାବରେ ଅଟା ଯେମିତି ଚକୁଟା ଯାଏ, ଅଟା ଦଳା ପରି ପୁରା କରିନେଇଦେବ। ତ ଟିକେ କାଦ କାଦ ରକମ ଜିନିଷଟା ହେଇଥାଏ ସୁଜିର ଖଳିଟା, ତାକୁ ମଇଦା ଟିକେ ଭଲ କରିକି ଦେଇକି ଅଟା ଦଳିଲା ଭଳିଆ ଦଳି ନେଇ ସାରିଲା ପରେ ମୁଁ ବେଲିବି। ତ ଭଲ କରିକି ଆଗେ ଦଳି ନେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ସେପଟେ ସୁଜିକୁ ପୁରା ଅଟା ଦଳିଲା ଭଳିଆ ଦଳିକି ରେଡ଼ି କରିକି ରଖିଛି। ଆଉ ଏପଟରେ ଆଳୁ ସିଝେଇଥିଲି, ଯେଉଁଟାକି ଆଳୁଦମ କରିବି। ଆଉ ଆଜି ଆଳୁଦମରେ ମୋର କିଛି ବି ମସଲା ନାହିଁ, ଖାଲି ତେଲରେ କଳା ଜିରା, ଟମାଟୋ ଆଉ ମାନେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ସ୍ୱାଦ ଅନୁଯାୟୀ ଟିକେ ଚିନି, ବାସ୍ ଏତିକିରେ ମୋର ରେଡ଼ି ହେବ ମାନେ ଆଳୁଦମ। ଆଉ ଏଇଟା ହେଉଛି ବେଙ୍ଗଲୀମାନଙ୍କର ରୋଷେଇ, ପ୍ରାୟ ସେମାନେ କଳା ଜିରା ଦେଇକି ରୋଷେଇ କରିବା ପାଇଁ ଭଲ ପାଆନ୍ତି। ଆଉ ସକାଳେ ସକାଳେ ବେଶୀ ମସଲା ଦେଇକି ନ ରାନ୍ଧିକି ଏଇ ଜିନିଷଟା କଲେ ବହୁତ ଭଲ ଲାଗେ। ତ ମୁଁ ବି ଟିକେ ଶିଖିଛି ସମସ୍ତଙ୍କ ଗୁରୁଜନଙ୍କ ମାନଙ୍କ ପାଖରୁ, ତ ଆଜି ଏଇଭଳିଆ ରୋଷେଇ କରିଦେଉଛି ଆଉ ଖୁବ୍ ସହଜ ହୁଏ। ତ ଦେଖିପାରୁଥିବେ ସିମ୍ପଲ୍ ମସଲା ଦେଇକି ବଢ଼ିଆ ସୁନ୍ଦର ଭାବରେ କଷି ନେବି, ତାପରେ ଆଳୁ ତରକାରୀ କରିବି ରେଡ଼ି, ତାପରେ ମୁଁ ବେଲିବି ପରଟା। ତ ଏଇ ଯେ ଦେଖିପାରୁଥିବେ ମସଲା କଷି ନେଉଛି, ତ କି ସୁନ୍ଦର କଲର୍ ବି ହେଇଛି ଦେଖନ୍ତୁ। ସବୁ ଜିନିଷଟା ଆକ୍ଚୁଆଲି ଲୁଣ ଆଉ ଚିନି ଲଙ୍କାଗୁଣ୍ଡ ଠିକ୍ ମାପରେ ଦେଲେ ତରକାରୀଟା ଖୁବ୍ ଟେଷ୍ଟ ହେବ। ତ କରିକି ବି କେତେବେଳେ ଦେଖିପାରନ୍ତି, ଆଉ ବହୁତ ଭଉଣୀମାନେ ମୋର ଏଇ ରୋଷେଇ ଜାଣିଥିବେ। ତ ମସଲା ହେଇଯାଇଛି ରେଡ଼ି, ତାପରେ ଦେଇଦେଲି ଆଳୁ। ତ ଟିକେ ଏପଟ ସେପଟ କଷି ଦେଇକି ତାପରେ ଟିକେ ପାଣି ଦେଇକି ଫୁଟେଇଦେବି। ଆଉ ଅଳ୍ପ ପାଣି, ବେଶୀ ପତଳା ପତଳା ଝୋଳ କରିବିନି, ମାଖା ମାଖା ହିଁ କରିବି। ତ ଏଇ ଯେ ଦେଖିପାରୁଥିବେ ଆଳୁ କଷା ହେଇଗଲା, ତାପରେ ଅଳ୍ପ ପାଣି ଦେଇ ନେଉଛି ଆଉ ଟିକେ ଫୁଟିଗଲେ ଓହ୍ଲେଇ ଦେବି। ଆଉ ମୋର ଆଳୁ ତରକାରୀ ରେଡ଼ି ହେଇଗଲେ ତାପରେ ଝଟପଟ ପରଟା କରିବି, କାହିଁକିନା ଆଜି ବହୁତ ଘର ସବୁ ଝାଡ଼ାଝୁଡ଼ି କାମ ରହିଛି, ଯେଉଁଟାକି ମୋର ଗାଧୁଆ ଆଜି କେତେ ଲେଟ୍ ଯେ ହେବ ସେଇଟା ମୁଁ କହିପାରିବିନି, ସେଥିପାଇଁ ଆଗେ କରିନେଲି। ଆଉ ଛୁଆମାନେ କାଲି ରାତିର ଖାଇନାହାନ୍ତି, ସେଥିପାଇଁ ଆଜି ଜଲ୍ଦି ଟିଫିନଟା କରିନେଉଛି, ଯେଉଁଟାକି ସେମାନଙ୍କର ଖାଇବାର କିଛି ପ୍ରୋବ୍ଲେମ୍ ଥିବନି। ତ ବର୍ତ୍ତମାନ ତରକାରୀଟା ରେଡ଼ି ହେଇଗଲେ କରିବି ପରଟା। ତ ଦେଖନ୍ତୁ ତ ଆଳୁଦମର କଲର୍ କେତେ ସୁନ୍ଦର ହେଇଛି। ତ ମୋର ଆଶା ଯେ ଆଖିକୁ ଯେ ଜିନିଷଟା ଦେଖିତେ ଟିକେ ଭଲ ହେଇଥିବ, ନିଶ୍ଚିତ ଖାଇବା ପାଇଁ ଭଲ ହେଇଥିବ। ତ ଆଜି ତ ମୋର ଠିକ୍ଠାକ୍ ମନେ ହେଉଛି ଆଳୁଦମ ରେଡ଼ି ହେଇଛି ବୋଲି।
ତ ସେପଟେ ତ ଆଳୁଦମ ରେଡ଼ି ହେଇଗଲା। ତ ଏପଟେ ସିଧା ଚାଲି ଆସିଲି ପରଟା ପାଖକୁ। ଆଉ ଯେଗୁଡ଼ାକୁ ଦଳି ନେଇଥିଲି, ଦେଖନ୍ତୁ ସୁଜିକୁ କେତେ ସୁନ୍ଦର ମାନେ ଗୁଲା କରିନେଇଛି ଆଉ ବେଲିବା ପାଇଁ ରେଡ଼ି ହେଇଛି, ପୁରା ବସିଯାଇଛି। ଆଉ ମଇଦା ଦେଇକି ବେଲିବି। ତ ବର୍ତ୍ତମାନ ସବୁ ସରଞ୍ଜାମ ନେଇକି ରେଡ଼ି ହେଇଗଲି, ଜଲ୍ଦି ଜଲ୍ଦି କରିଦେବି ପରଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ମୁଁ ମଇଦା କେମିତି ଦେଇକି ବେଲୁଛି, ଦେଖନ୍ତୁ, ଗୋଟେ ଦେଖେଇ ଦେଉଛି। ତ ଝଟପଟ ଏମିତି ସବୁ ବେଲି ନେବି। ତ ଟାଇମ୍ ହେଇଗଲାଣି, 8ଟା ପାଖାପାଖି ହେଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିନେଉଛି। ଏଇ ଯେ ଦେଖନ୍ତୁ, ଟିକେ ମଇଦା ଦେଇକି, କାରଣ ସୁଜିଟା ଟିକେ ଲାଗି ଲାଗିଯାଏ। ଆଉ ସୁଜିକୁ ଭଲ ଭାବରେ ମାନେ ମଇଦା ଦେଇକି ମାନେ ଚଉଟା ଯିବ, ନହେଲେ ବେଲି ହେବନି। ତ ମୋର ଆଜି ତ ବଢ଼ିଆ ସୁନ୍ଦର ଭାବରେ ବେଲି ହେଉଛି, ଦେଖନ୍ତୁ କେତେ ସୁନ୍ଦର। ଆଉ ଖାଇବା ପାଇଁ ଏତେ ସଫ୍ଟ ହେବ ଯେ କେବେ କରିକି ଖାଇକି ଦେଖିବେ, ଏତେ ସୁନ୍ଦର ହେବ। ଏଇଟା ବହୁତ ବଢ଼ିଆ ଜିନିଷ। ତ ମୁଁ ଭାବିଲି ଥରେ ଏମିତି କରିକି ଟ୍ରାଏ କରି। ତ ବର୍ତ୍ତମାନ ରୋଷେଇ ଘରକୁ ଚାଲି ଆସିଛି। ଅଧା ମାନେ ବେଲିଛି ଆଉ ଅଧା ରଖିଛି, ଏକା ସାଙ୍ଗରେ କରିହେବନି, ତ ସେଥିପାଇଁ ମୁଁ ଅଧା ବେଲିକି ନେଇ ଆସିଛି। ଆଉ ଦେଖେଇ ଦେଉଛି ପରଟାଟା କେତେ ସୁନ୍ଦର ହେବ, ଦେଖିବେ। ତ ଏଇ ଯେ ଦେଖିପାରୁଥିବେ, ତାବାରେ ପକେଇ ଦେଇଛି, କେତେ ସୁନ୍ଦର ଦେଖନ୍ତୁ, କଲର୍ ବି କି ସୁନ୍ଦର ହେଇଛି। ତ ପ୍ରଥମେ ଟିକେ ଲୁହା ତାବାରେ ପକେଇଛି, ଗୋଟେ ସାଇଡ଼୍ ଜଷ୍ଟ ଟିକେ ଟିକେ ଲାଗିଯାଇଥିଲା, କିନ୍ତୁ ଖୁବ୍ ସୁନ୍ଦର ହେବ। ତ ସେକେଣ୍ଡ ଟାଇମ୍, ଫାଷ୍ଟଟା କୌଣସି ଜିନିଷଟା ପକେଇଲେ ଟିକେ ଲାଗିଯାଏ, ତ କିଛି ଟେନସନ୍ ହେବାର ନାହିଁ। ଆଉ ବହୁତ ବଢ଼ିଆ ମାନେ ନରମ ବି, ଏତେ ନରମ ହେବ ଯେ ମାନେ କହିବାର ନାହିଁ। ତ ଦେଖେଇ ଦେଉଛି, ଏଇ ଯେ ଦେଖନ୍ତୁ, ଗୋଟେ ପିଠି ହେଇଗଲା, ଆଉ ଗୋଟେ ପିଠି ଟିକେ ତେଲ ଦେଇ ଦେଉଛି। ଏଇ ଯେ ଆଉ କଲର୍ଟା ବି ଖୁବ୍ ସୁନ୍ଦର ହେବ ଦେଖିବା ପାଇଁ, ଯେମିତି ମଇଦାର ପରଟା ସେମିତି ହୁଏ। ଆଉ ମଇଦା ତ ଆକ୍ଚୁଆଲି ଟିକେ ଟାଣି ଟାଣି ମାନେ ଟାଣ ଶକ୍ତ ହୁଏ, କିନ୍ତୁ ସୁଜିର ପରଟାଟା ଖୁବ୍ ନରମ ହୁଏ। କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି। ଏଇ ଯେ ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି। ଏଇ ଯେ କେତେ ସୁନ୍ଦର ହେଇଗଲା ଦେଖନ୍ତୁ। ତ ଏମିତି ସବୁ ପରଟା କରିନେଉଛି। ତ ଫାଇନାଲି ସବୁ ପରଟା ହେଇଗଲା ରେଡ଼ି। ଆଉ ଏପଟର ଆଳୁଦମ ଏଇ ଯେ ଦେଖିଦେଉଛି, ଦେଖନ୍ତୁ କି ସୁନ୍ଦର କଲର୍ ଦେଖାହେଉଛି। ଆଉ ସେଇ ସମୟ ମଧ୍ୟରେ ଦେଖନ୍ତୁ, ମାଛବାଲା ଆସିଥିଲା, ମାଛ କାଟିକି ଦେଇଥିଲା, ମୁଁ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଲି। ତାପରେ ଛୁଆମାନଙ୍କୁ ଖାଇତେ ଦେବି ଆଗେ, ତାପରେ ଯାହା କଥା। ତ ଆଗେ ଦୁଇ ଝିଅଙ୍କୁ ଡାକିକି ଖାଇତେ ଦେଇଦେଲି। ଏଇ ଯେ ଦେଖନ୍ତୁ, ଗୁନଗୁନ ତ ଭଲ ହେଇଛି ବୋଲି କହୁଛି, ରୂପାଲି ବି ଭଲ ହେଇଛି ବୋଲି କହୁଛି। ତ ସମସ୍ତେ ଛୁଆମାନେ ମୋର ଖୁସି ରହି ଖାଇଦିଅନ୍ତି, ଯାହା କଲେ ସେମିତି କିଛି ଝମେଲା କରନ୍ତିନି। ଗୁନଗୁନଟା ଟିକେ କରେ, କିନ୍ତୁ ରୂପାଲିର ତ କିଛି ଝମେଲା ନାହିଁ। ଆଉ କୁମକୁମର ତ ମୋଟେଇ କିଛି ଝମେଲା ନାହିଁ, ତାର ଯାହା ଦେଲେ ସିଏ ଫଟାଫଟ ଖାଇ ନେବ। ତ ଏଇ ଦୁଇ ଜଣଙ୍କୁ ଦେଇ ସାରିଲା ପରେ ତାକୁ ଯିବି ବ୍ରସ୍ କରିବା ପାଇଁ। ତ ସେ ଦୁଇ ଝିଅଙ୍କୁ ତ ଖାଇତେ ଦେଇଦେଲି, ବର୍ତ୍ତମାନ କୁମକୁମ ପାଳି। କୁମକୁମକୁ ନେଇ ଆସିଲି, ସେ ଘରେ ବସିକି ଗୀତ ଶୁଣୁଥିଲା, ଦେଖିପାରୁଥିବେ ସକାଳେ। ତ ତାକୁ ନେଇ ଆସିଲି, ବହୁତ ଟାଇମ୍ ହେଇଗଲାଣି, ତାକୁ ଆଗେ ବ୍ରସ୍ କରିକି ଖାଇତେ ଦେବି, ତାପରେ ଘର ଝାଡ଼ାଝୁଡ଼ି କାମ କରିବି। ତ ହେଇ ଯେ ତାର ବ୍ରସ୍ କରା ଷ୍ଟାଇଲ୍ ଦେଖନ୍ତୁ, କେମିତି ବ୍ରସ୍ କରେ। ଆଉ କେତେବେଳେ କେତେବେଳେ ବାଥରୁମ୍ର ବି କରାଏ। ବହୁତ ଟାଇମ୍ ସେ ଏକାଥରେ ସକାଳେ ନ ଖାଇକି ପଳେଇଯାଏ ବାଥରୁମ୍, ତାକୁ ଏକାଥରେ ନେଇ ନିଆଯାଏ, ସେଇଠି ବି କେତେବେଳେ କରିଦିଏ। କିନ୍ତୁ ପ୍ରତିଦିନ ତାକୁ ବ୍ରସ୍ କରାଏ ମୁଁ, କାରଣ ମୋତେ ଭଲ ଲାଗେନି। ଆମ ପାଖରେ ପାଖରେ ରହିଛି, ପ୍ରତି ଜିନିଷ ଟିକେ ନା ଟିକେ ହେଲେ ବି ସେ କୁଳୁକୁଳି କରିପାରେନି, କିନ୍ତୁ ମୁଁ ଚେଷ୍ଟା କରେ ଯେ ତାର ସବୁ କାମ ଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ। ଏମିତି ଦିନ ନାହିଁ ଯେ ତାକୁ ସେମିତି ବ୍ରସ୍ କରା ହୁଏନି। ସେ ଖାଇସାରିଲା ପରେ ହେଲେ ବି ଗାଧେଇଲା ବେଳେ ତାକୁ ନିହାତି ବ୍ରସ୍ କରାଯାଏ। ତ ବହୁତ କିଛି କାମ ତାର ସବୁଦିନ ଲାଗି ରହିଥାଏ, ତ ସବୁ କାମ ତାକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରେ। ବର୍ତ୍ତମାନ ତାକୁ ଖାଇତେ ଦେବି। ତ ଏଇ ଯେ ଦେଖିପାରୁଥିବେ, ଆମ ମହାରାଣୀ ପାଇଁ ବସିଗଲି ସେବା କରତେ। ତ ଆଜି ଟିକେ ମହାରାଣୀଙ୍କର ଟିକେ ଲେଟ୍ ହେଇଗଲା, କାହିଁକିନା ସେ ଦୁଇ ଝିଅଙ୍କୁ ଆଗେ ଦେଇଦେଲି ଖାଇବା ପାଇଁ। ତ କ'ଣ କରିବି, ସିଚୁଏସନ୍ ଏମିତି ଯେ ସାନ ଝିଅ ଭୋକ ଲାଗିଲାଣି କହିଲାଣି, ଆଉ ରାତିରେ ସିଏ ଖାଇନଥିଲେ କାଲି, କେହି ଆମେ ରାତିରେ ଭଲ ଖାଇନଥିଲେ। ସନ୍ଧ୍ୟାବେଳେ କ'ଣ ଟିଫିନ୍ ଖାଇ ଦେଇଥିଲେ ଯେ ରାତିରେ ଆଉ ଖାଇନଥିଲେ। ତେଣୁ ଛୁଆମାନଙ୍କୁ ଆଗେ ଦେଇଦେଲି। ସେ ଦୁଇ ଝିଅ ଖାଇସାରିଲା ପରେ ତ ଆକୁ ଖୋଉଛି। ଆଉ କୁମକୁମ ଦେଖନ୍ତୁ ରାଗି ଯାଉଛି, ରାସ୍ତାର କୁକୁର ସେପଟେ ଭ ଭ କଲା ବେଳକୁ ସିଏ ରାଗୁଛି ଯେ କାହିଁକି କୁକୁର ଭ ଭ କରୁଛି। ତା ସିଏ ଖାଇବ ମାନେ ପୁରା ଗୋଟେ ସାଉଣ୍ଡ ବି ହେବନି। ତ ମୁଁ ଗୁନଗୁନକୁ କହୁଛି ଯେ ଯା ସେପଟେ କୁକୁର ଗୁଡ଼ାକୁ ଖେଦିଦେ, କାହିଁକି ଏତେ ଜୋର ଚିଲଉଛନ୍ତି। ତାକୁ ସିଏ ଖାଇଲା ବେଳେ କେହି ଚିଲେଇଲେ ବି ସିଏ ଉକାଳି ଦେବ, ବହୁତ ରାଗିଯାଏ। ତ ଯାହା ବି ହଉ ତାକୁ ଝଟପଟ ଖୋଇ ଦେଉଛି, ତାପରେ କ'ଣ କ'ଣ କାମ କରୁଛି ଚାଲନ୍ତୁ ଦେଖିବା। ତ ଏଇ ଯେ ଷ୍ଟାର୍ଟ ହେଲା ମୋର ଘର କାମ। ଆଜି ସଣ୍ଡେ, ଦେଖିପାରୁଥିବେ କେମିତି କାମ। ତ ଛୁଆମାନଙ୍କୁ ତ ଖୋଇଦେଲି, କିନ୍ତୁ ଆଜି ମୋ ଭାଗ୍ୟର ଖାଇବାର ନାହିଁ, କାହିଁକିନା ମୋତେ ଭୋକ ବି ନାହିଁ ଏତେ ଜଲ୍ଦି, ଆଉ ମୁଁ କାମ ଟାଇମ୍ର ଖାଇ ବି ପାରିବିନି।
ତ ସବୁ କାମ ଟିକେ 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 ସବୁ କରି ଗୁଛାଗୁଛି ନ କଲେ ବହୁତ ଦିନ ଏସବୁ କାମ ଜମା ରହିଯାଉଛି, ଯେଉଁଟାକି କରି ହେଉନି। ତ ସେଇ ହିସାବରେ ସବୁଆଡ଼ୁ ଟିକେ ହାତ ମାରିଲି। ଆଜି ବେଡ଼ରୁମ୍ଟା ଟିକେ କାମ କରିବା ପାଇଁ ହେବ, ଏତେ ଟିକେ ଟିକେ ଗୁଛେଇଛି ଦେଖନ୍ତୁ, ଯାହା ଯେତିକି ପାରିଛି। ଆଉ ଫ୍ୟାନ୍ ବହୁତ ଅଇଳା ମାନେ ମଇଳା ହେଇଛି, ଯେଉଁଟାକି ସଫା ନ କଲେ ନ ହେବ। ତ ଜାଣିଥିବେ ତ ଘରେ କେହି ନାହିଁ, ଏଇସବୁ କାମ କରିବା ପାଇଁ ହୁଏ। ଏଇସବୁ ଯେତେବେଳେ ପୋଛାପୋଛି କରେ, ରୂପାଲି ହଉ କି ଗୁନଗୁନ ହଉ, ମୋତେ ଟିକେ ବଢ଼େଇ ଦିଅନ୍ତି ପାଣିଟା, ନହେଲେ ମୁଁ କରିପାରିବିନି। ତ ଝଟପଟ ସବୁ କାମ କରିନେଉଛି। ଛୁଆ ସେଠି କୁମକୁମ ବାହାରେ ବସିଛି। ତ ସବୁ କାମ ଯଥାଶୀଘ୍ର ଭାବୁଛି ଯେ ଯେତେ ଯେତେ ଜଲ୍ଦି କରିବି। ତ ଏଇ ସବୁ କାମରୁ ମୁଁ ଟିକେ ଟିକେ ଦେଖେଇଦେଲି ଯେ ମୁଁ କି କି କାମ କରେ। ତ ଜାଣିପାରୁଥିବେ ମଝିରେ ମଝିରେ କାହିଁକି ମୁଁ ଭିଡ଼ିଓ ବନ୍ଦ କରେ। ଏମିତି କିଛି କାମ ଥାଏ ଯେଉଁଟାକି ବିରକ୍ତି ହେଇଯାଏ କାମ କରି କରି। ତ କେତେ କରିବ ଜଣେ ମଣିଷ? ତ ଯାହା ବି ହଉ, ସଣ୍ଡେ ଟାଇମ୍ଟା ଟିକେ ନ କଲେ ଆଜି ହେବନି। ବହୁତ ଦିନରୁ ମୁଁ ସବୁ ମାନେ ଧୂଳି ପଡ଼ିଛି ଦେଖୁଛି, କିନ୍ତୁ ମୁଁ କରିପାରୁନି କାମ। ତ ଆଜି ସ୍ଥିର କରିଦେଇଥିଲି ସବୁ ଝାଡ଼ାଝୁଡ଼ି କରିବି। ତ ସେଇସବୁ କାମ ଭିତରୁ ଏଟା ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ। ତ କୁମକୁମକୁ ଟିଭି ବି ଭଲ ଦେଖାଯାଉନଥିଲା, ଦେଖିପାରୁଥିବେ ତା ଆଖିର କେତେ ଚୂଳ ପଡ଼ୁଥିଲା। ତ ବର୍ତ୍ତମାନ ଚୂଳ କାଟିବା ପାଳି। ତ ବହୁତ ଦିନ ବାର ବି ଠିକ୍ ହେଉନଥିଲା। ଆଉ ମାନେ କୁମକୁମର ଜନ୍ମବାର ଶୁକ୍ରବାର, ଯେଉଁଟାକି କାଟି ହେବନି। ଗୁରୁବାର ତ କାଟି ହେବନି। ଗୁରୁବାର ହେଉଛି ଗୁନଗୁନର ଜନ୍ମବାର ଆଉ ଶୁକ୍ରବାର ହେଉଛି କୁମକୁମର ଜନ୍ମବାର। ତ ସେଇ ଦୁଇଟା ବାର ସାଙ୍ଗରେ ଆଉ ଅଲଗା କିଛି ବି ହୁଏ। ସ୍କୁଲ ବି ଗୁନଗୁନ ପାଇଁ ରେଡ଼ି କରାଯାଏ, ଯାହାଫଳରେ କି ସ୍କୁଲ ପାଇଁ ମୁଁ ବ୍ୟସ୍ତ ଥାଏ, କରି ହୁଏନି। ତ ଆଜି ଏଇଟା ବି ମୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କାମ। ତ ଯାହା ଯେମିତି ପାରେ, ମୁଁ ପୁରା ପ୍ରପରଲି ତା ଚୁଟି କାଟି ପାରେନି। ତା ବାପା ବି ବିଗିଡ଼ନ୍ତି ଏମିତି ସେମିତି ଚୁଟି କାଟିଲେ। ତ ମୁଁ ଭାବୁଛି ହାଲକା କି ଚୁଟି କାଟିଦେବି, ଆଉ ତା ବାପା ଆସିଲେ ଯାହା ଯେଟା ଅସୁବିଧା ହେଇଥିବ ସିଏ ବାଗେଇବେ। ତ ମୁଁ ଖାଲି ଯଥା କଥା କି ରେଡ଼ି କରିଦେଉଛି, ଯେମିତି ସେ ଟିଭି ଦେଖିବ। ତ ସିଏ ହସୁଛି ଯେ ମୋ ମା ଆସିଛି ଚୁଟି କାଟିବା ପାଇଁ। ବହୁତ କଷ୍ଟ ହୁଏ ତାକୁ, ସେ କଇଁଚି ଟାଣି ନେବ, ଏପଟେ ଏପଟ ସେପଟ କରିବ। ତ ସେଇ ସବୁ ଭିତରେ ସବୁ କାମ ମୋତେ କରିବା ପାଇଁ ହୁଏ। ଆକ୍ଚୁଆଲି ତା ପାଇଁ ମୁଁ ସବୁ ପାରେ, କି ଏଟା ପାରିବିନି ବୋଲି ଭାବେନି। ଏତେ ମାନେ ସଂଘର୍ଷ ହେଇଯାଇଛି ଜୀବନର, ଭାବେ ଯେ ସବୁ ପାରିବି, ପାରିବିନି ବୋଲି କିଛି ନାହିଁ। ତ ବହୁତ କଥା ଶୁଣିତେ ବି ହୁଏ ସବୁ ଭିତରେ। ସେ ଶୁଣିବା ଭିତରେ ବି ଆଉ ପଥର ହେଇଗଲେଣି, ଆଉ କିଛି ଖରାପ ଲାଗେନି। ତ ଚାଲିଛି ଗାଡ଼ି, ଆମର ଜିନ୍ଦଗିର ଗାଡ଼ି ଏମିତି ଚାଲିଛି। ଆଜି ସଣ୍ଡେର ବହୁତ କିଛି କାମ କରିଦେଲି। ଘର ଗୁଛା ଗୁଛି, ଝାଡ଼ାଝୁଡ଼ି ସବୁ ଅଧା କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ କୁମକୁମକୁ ଚୁଟି କାଟିକି ଆମେ ମା ଝିଅ ଦୁଇ ଜଣ ଏକା ସାଙ୍ଗରେ ଯିବୁ ବାଥରୁମ୍। ବର୍ତ୍ତମାନ ଟାଇମ୍ କେତେ ହେଲାଣି ଜାଣିଛନ୍ତି? 11:30। ତ ସିଏ ବି ଗାଧେଇନି, ମୁଁ ବି ଗାଧେଇନି। କେତେବେଳେ ଯେ ଆଜି ମାଛ ରଖିଛି ରାନ୍ଧିମି, ସେଟା ବି ଠିକ୍ ନାହିଁ, କ'ଣ କରିବି। ତ ପରଟା ତରକାରୀ ତ ଛୁଆମାନଙ୍କୁ ଖୋଇଦେଲି, କିନ୍ତୁ ମୁଁ ବି ଏତେ ପର୍ଯ୍ୟନ୍ତ ଖାଇନି। ଆଉ ଖାଇସାରିଲେ ସେମିତି ଅଗାଧୁଆ ଖାଇକି କେବେ ଠାକୁର ପୂଜା କରିବା ପାଇଁ ମୋତେ ଭଲ ଲାଗେନି। ତ ସେଇ ହିସାବରେ ମୁଁ ବି ଆଜି ଖାଇନି। କ'ଣ ହେବ ଜାଣେନି ଆଜି ଦିନଟା। ତ ଯେଦିନ ଟିକେ କାମ ଥାଏ ସେମିତି ହଡ଼ବଡ଼ ହୁଏ, ତ ରାଗିଲେ ବି କିଛି ହେବନି। ତ ତା ଚୁଟିଟା ମୁଁ ପୁରା ପରଫେକ୍ଟଲି କାଟି ନେଇ ତାପରେ ସିଏ ମୁଁ ଯିବା ବାଥରୁମ୍।
ବଗୁଲି କେହି ଗାଧେଇ ଗଧି, ଆମେ ମା ଝିଅ ଯାଉଛୁ ଗଧେଇ ଆମେ ମା।
ତ ଫାଇନାଲି ଆମେ ମା ଝିଅ ପୁରା ରେଡ଼ି ହେଇଗଲୁ, ଦେଖନ୍ତୁ କି ସୁନ୍ଦର ଭାବରେ। ଆଉ ମୋର ତ ବଗୁଲି ମାଆକୁ ଆଜି ଦେଖିପାରୁଥିବେ, ପୁରା ବଗୁଲି ହେଇଯାଇଛି। ତ ଚୂଳ ଗୁଡ଼ା କାଟିଦେଲାକୁ ରିଏଲି ତାକୁ ଭଲ ଲାଗୁନି। ତଥାପି ଆଖିରେ ଚୂଳ ପଡ଼ୁଛି, ବିରକ୍ତି ହେଇଯାଉଛି ସିଏ। ତ ଭଲ ଦେଖାଯିବା ନ ଯିବା ସାଙ୍ଗରେ କିଛି ଫରକ ନାହିଁ, କିନ୍ତୁ ସିଏ ମୋ ପାଇଁ ସବୁବେଳେ ସୁନ୍ଦର। ଭଲ ଦେଖାଗଲେ ବି କାହା ପାଇଁ ମୋର କିଛି ଫରକ ପଡ଼େନି, କାଟିଦେଇ ହେବ ଚୂଳ। ତ ସିଚୁଏସନ୍ ସେମିତି ଫେସ୍ କରିବା ପାଇଁ ହେବ। ତ ତାକୁ ଯାହା ପାରିଛି ମୁଁ ଚୁଟି କାଟି ଦେଇଛି। ବର୍ତ୍ତମାନ ଯିବି ଭାତ ରୋଷେଇ କରିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା 12ଟା ପାର ହେଲାଣି, ଆଉ ପେସେନ୍ସ ନାହିଁ, ପୁରା ପେସେନ୍ସ ହରା ମୁଁ ହେଇଯାଇଛି। ତ ଭାତ ହେଇଗଲାଣି, ଭାତ ଦେଖନ୍ତୁ ବସେଇ ଦେଇଛି। 12:30 ତ ହେଲାଣି। ତ ଭାତ ବସେଇଛି, ଭାତ ଫୁଟୁଛି, ଆଉ ଗୋଟେ ପଟେ ମାଛ ବସେଇଛି। ଆଜି ମାଛ ଝୋଳ ପର୍ଯ୍ୟନ୍ତ ଯାଇପାରିବିନି, ଭାତରେ ପାଣି ଢାଳିକି ଆଉ ମାଛ ଆଉ ଆଳୁ ମିଶେଇକି ଭାଜିଦେବି, ସେମିତି ଖାଇବା। ଆଉ ପାରିବିନି, ବହୁତ କଷ୍ଟ ହେଲାଣି। ଆଉ ଛାତି ବି ଧଡ଼ପଡ଼ ହୁଏ, ମୁଁ କହିଛି ଆଗରୁ, ବେଶୀ କାମ କଲେ ଛାତି ଧଡ଼ପଡ଼ ହୁଏ। ଆଉ ସାନ ଝିଅ ତ ମୋର ସିଜରିଂର ହେଇଛି। ଆଉ କୌଣସି କାମ ମୁଁ କଲେ ସିଜରିଂ ପରେ ମୋର ମୁଣ୍ଡ ଘୁରାଏ। ବେଶୀ କାମ କିଛି କଲେ, ଯେଉଁଟାକି ଫ୍ୟାନ୍ ଉପରେ ଉଠିକି ମାନେ ପୋଛାପୋଛି ଏମିତି ଟାଇପ୍ର କାମ କଲେ ମୋ ମୁଣ୍ଡ କିସ ହୁଏ। ତ ସବୁ କାମ ତ ସରିଛି, ଯାହା ହେଲେ ବି କରିବା ପାଇଁ ହେବ। ତ ହେଇଛି ବର୍ତ୍ତମାନ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ 2ଟା ବାଜିଲାଣି। ଆଉ କୁମକୁମ ବର୍ତ୍ତମାନ କ'ଣ ଖାଇଛି ଜାଣିଛନ୍ତି? ସେଇ ପରଟା ଆଉ ଆଳୁଦମ ଖାଇଛି। ତାର ଆଜି ଭାତ ଭାଗ୍ୟର ଜୁଟିଲାଣି, କାରଣ ସେ କାନ୍ଦିଲା। ତ ସିଏ ତାକୁ ଖୋଇ ଦେଇଛି, ସେ ଟିଭି ଦେଖୁଛି, ସେ ତାର ଯାହା ବି ଖାଇଲେ ଖୁସି। ଆଉ ବର୍ତ୍ତମାନ ଆମେ ଆମ ପାଇଁ ବାଢ଼ା ହେଇଛି, ରୂପାଲି ଖାଉଛି ଦେଖନ୍ତୁ ପଖାଳ ଆଉ ମାଛ ଭଜା। ମୋର ବି ପଖାଳ ମାଛ ଭଜା। ତ ଗୁନଗୁନ ମ୍ୟାଡ଼ାମ୍ ପଖାଳ ଖାଇବେନି, ତା ବଡ଼ମା ଘରକୁ ଯାଇଛି ସେ ଚିକେନ୍ ଭାତ ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଇ ସଣ୍ଡେର ଫିଲ୍ମଟା ଶେଷ ହେଲା। ତ ବସିଗଲୁ ମୋ ଯା ମୁଁ। ମୋ ଯା ତାର ଚିକେନ୍ ଆଉ ଭାତ, ମୋର ମାଛ ଭଜା ପଖାଳ। କାରଣ ଆଜି ଭଲ ମାଛ ରଖିକି ବି ମୁଁ ତରକାରୀ ରାନ୍ଧି ପାରିଲିନି, ବହୁତ କଷ୍ଟ ହେଲା। ତ ମୁଣ୍ଡ ଦେଖନ୍ତୁ, ସେମିତି ଯେ ଧୋଇଛି, ମୁଣ୍ଡ ଧୂଳି ପଡ଼ିଥିଲା, ସେମିତି ବାନ୍ଧା ରହିଛି। ତ ସବୁ ବ୍ୟସ୍ତ ବ୍ୟସ୍ତ ଭିତରେ ଆଜି କାମ ହେଇଛି। ଆଶା ରଖୁଛି ଯେ ମୋ ଭଉଣୀମାନେ ମୋର ଏଇ ଛୋଟିଆ ଛୋଟିଆ ଜିନିଷକୁ ବହୁତ ପସନ୍ଦ କରିବେ। ତ ମୋର ଏଇ ବିଜି ଲାଇଫ୍କୁ ବହୁତ ପସନ୍ଦ କରିବେ ମୋର ଆଶା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଫେସବୁକ୍ରୁ ଫଲୋ କରନ୍ତୁ ଆଉ ୟୁଟ୍ୟୁବ୍ରୁ ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁମାନେ ଆମମାନଙ୍କୁ ପସନ୍ଦ କରୁଛନ୍ତି, ତ ସେମାନେ କରିବା ଦରକାର ନିହାତି। ତ ବର୍ତ୍ତମାନ ଆମର ଏଇ ଦୃଶ୍ୟ ଶେଷ କରିବି। ତ ବହୁତ କଷ୍ଟ କଷ୍ଟ ଭିତରେ ଆଜି ଦିନଟା କଟିଲା। ଭାବିଥିଲି ଭିଡ଼ିଓ କରିବିନି, ତଥାପି ସେଇ ମାନେ କଷ୍ଟ ସମୟ ଭିତରେ ଟିକେ ଟିକେ ଦୃଶ୍ୟ ରଖିଲି ଆଉ ସବୁର ଭଏସ୍ ଦେଲି। ଜାଣିପାରିଥିବେ କେମିତି ବ୍ୟସ୍ତ ଭିତରେ କରିଛି ସବୁ। ତ ଆଜି ପାଇଁ ଏତିକି। ତ କାଲି ଗୋଟେ ସୁନ୍ଦର ସକାଳରେ ଦେଖା କରିବି ପୁଣି। ଠାକୁରଙ୍କର ଆଶୀର୍ବାଦ ରହୁ। ସମସ୍ତେ ଆଶା ରଖୁଛି ଯେ ମୋର ସବୁ ଭଉଣୀମାନେ ଖୁସିରେ ଏଇ ଦିନ କଟାନ୍ତୁ। ମୁଁ ତ ସବୁ କଷ୍ଟ ଭିତରେ ବହୁତ ଖୁସିରେ ରହିଛି ଆଉ ଖୁସିରେ ରହିବା ପାଇଁ ଚେଷ୍ଟା କରେ। ଆଉ ସବୁବେଳେ ତ ଜାଣିଥିବେ, ଠାକୁର ମୋ ପାଖରେ ରହିଛନ୍ତି, ମୋ କଡ଼ରେ ରହିଛନ୍ତି। ତ ଯଥା କଥା କି ଦିନ ମୋର ବହୁତ ଭଲରେ ଯାଇଛି। ଆଶା ରଖୁଛି ମୋର ଭଉଣୀମାନେ ବି ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। Bye bye.